ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିକୁ କୁରାଳ ପଞ୍ଚମୀ ରୂପେ ପାଳନ କରାଯାଏ। ଏହା କୁମ୍ଭକାରମାନଙ୍କର ଏକ ବଡ଼ ପର୍ବ। କୁରାଳ ପଞ୍ଚମୀଠାରୁ ନବମୀ ପର୍ଯ୍ୟନ୍ତ ଏହି 5 ଦିନିଆ ପର୍ବରେ କୁମ୍ଭକାରମାନେ ଲକ୍ଷ୍ମୀନାରାୟଣଙ୍କ ପୂଜା କରିବା ସହିତ ସେମାନେ ବ୍ୟବହାର କରୁଥିବା ସମସ୍ତ ସରଞ୍ଜାମକୁ ମଧ୍ୟ ପୂଜା କରିଥାନ୍ତି। ଏହି 5 ଦିନ କୌଣସି କାମ ହୋଇନଥାଏ। କିମ୍ବଦନ୍ତୀ ଅନୁସାରେ ପାଣ୍ଡବମାନେ ବନବାସ କାଳରେ କୁମ୍ଭାରଶାଳରେ ଆଶ୍ରୟ ନେଇଥିଲେ। କୌରବମାନେ ଜଉଘରେ ପାଣ୍ଡବମାନଙ୍କୁ ପୋଡ଼ିଦେବାକୁ ଉଦ୍ୟମ କରିଥିଲେ। ଜଉଘରର ଏକ ଗୁପ୍ତ ସୁଡ଼ଙ୍ଗ ଥିବା ବିଷୟରେ ବିଦୁର ଶ୍ରୀକୃଷ୍ଣଙ୍କୁ କହିଥିଲେ। ଶ୍ରୀକୃଷ୍ଣ ସେହି ଗୁପ୍ତ ସୁଡ଼ଙ୍ଗର ସୂଚନା ପାଣ୍ଡବମାନଙ୍କୁ ଦେଇଥିଲେ। ଉକ୍ତ ସୁଡ଼ଙ୍ଗ ଦେଇ ପାଣ୍ଡବମାନେ ଆସି କୁମ୍ଭାରଶାଳରେ ଆଶ୍ରୟ ନେଇଥିଲେ, ଯାହାକି ଦ୍ରୁପଦ ରାଜ୍ୟରେ ଅବସ୍ଥିତ। ଅର୍ଜୁନ ମାଛ ଆଖିକୁ ଲାଖ ବିନ୍ଧି ଦ୍ରୌପଦୀଙ୍କୁ ପଞ୍ଚମୀ ଦିନ ବିବାହ କରି କୁମ୍ଭାରଶାଳାକୁ ଆସି ହସ୍ତିନା ଫେରିଥିଲେ। କୁରାଳ ପଞ୍ଚମୀ ଦିନ କୁମ୍ଭାର ଘରର ମହିଳାମାନେ କୁମ୍ଭାର ଚକକୁ ଲିପାପୋଛା କରି ସେଥିରେ ଚିତା ପକାଇ ଫୁଲ ସିନ୍ଦୁର ପିନ୍ଧାଇ ବନ୍ଦାପନା କରିଥାନ୍ତି। ଏହି ସମୟରେ ପ୍ରତ୍ୟେକ କୁମ୍ଭକାର ପରିବାରର ପ୍ରତ୍ୟେକ ସଦସ୍ୟମାନେ ନୂତନ ପୋଷାକ ପରିଧାନ କରିବା ସହିତ ଘରେ ଘରେ ଏକ ପର୍ବ ପାଳନ କରିଥାନ୍ତି। ମାର୍ଗଶିର ଶୁକ୍ଳ ପଞ୍ଚମୀଠାରୁ 5 ଦିନ ଧରି ଏହି ପର୍ବକୁ ବେଶ୍ ଶ୍ରଦ୍ଧା, ଭକ୍ତି ଓ ସମର୍ପଣ ଭାବରେ ପାଳନ କରିଥାନ୍ତି କୁମ୍ଭକାରମାନେ। ଜଗନ୍ନାଥ ସଂସ୍କୃତି ସହିତ ଏହି ପରମ୍ପରାର ରହିଛି ସମ୍ପର୍କ। 5 ଦିନ ବ୍ୟାପୀ ଏହି ପର୍ବରେ ମାଟି କାମ ବନ୍ଦ ରହିବା ସହ ପ୍ରତ୍ୟେକ ଦିନ ନୂଆ ପୋଷାକ, ପିଠାପଣା, ପୂଜା ଅର୍ଚ୍ଚନା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। ବନ୍ଧୁବାନ୍ଧବ, ପ୍ରିୟଜନମାନେ ଏକାଠି ହୋଇ ଏହି ପର୍ବକୁ ପାଳନ କରିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।